ବିଫଳତା ସଫଳତାରେ ସେତେବେଳେ ବଦଳିଥାଏ, ଯେତେବେଳେ ମନୁଷ୍ୟ ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ିଥାଏ। ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ହୋଇଥାଏ। ଯଦି ପାଖରେ ପଇସା ଅଛି ତ ସମସ୍ତେ ଇଜ୍ଜତ ଦେବେ, ଯଦି ପଇସା ନାହିଁ କେହି ବି ପଚାରିବେନି। ସମସ୍ୟା ତ ଜୀବନରେ ଆସିବ, ଡରିଲେ କ'ଣ ହେବ? ଜିତିବା ପାଇଁ ଚେଷ୍ଟା କର, ହାରିଲେ କ'ଣ ହେବ? ସମସ୍ତେ ତ ମଣିଷ, କିନ୍ତୁ ପାର୍ଥକ୍ୟ କେବଳ ମାନସିକତାରେ। ପରିସ୍ଥିତି, ତୁମକୁ ଧନ୍ୟବାଦ, କାରଣ ତୁମେ ହିଁ ବୁଝେଇ ଦେଇଛ, ଆପଣାର ଭାବୁଥିବା ଲୋକମାନେ ବେଳେବେଳେ ଆପଣାର ବି ହୋଇନଥାନ୍ତି। ଯଦି କିଛି କହିବା ଆଗରୁ ମନର କଥା କିଏ ବୁଝି ନେଇଥାଏ, ସେ ହେଉଛି କେବଳ ମା। ବାସ୍ତବ କଥା, ଅନ୍ୟର ଦୁଃଖରେ ଦୁଃଖୀ ହେବା ବହୁତ ସହଜ, କିନ୍ତୁ ଅନ୍ୟର ଖୁସିରେ ଖୁସି ହେବା ବହୁତ କଷ୍ଟ। କିଛି ଲୋକ କେବଳ ସ୍ୱପ୍ନରେ ହିଁ ଭେଟ ହୋଇଥାନ୍ତି, ହେଲେ ମନର କଥା କହିବା ପାଇଁ ହେଲେ ବେଳେବେଳେ ସାମ୍ନାସାମ୍ନି ବି ହେବାକୁ ପଡ଼ିଥାଏ। ସତ କହି ମୋତେ ଆଘାତ ଦେଇପାରନ୍ତି, କିନ୍ତୁ ମିଛ କହି ମୋତେ କ୍ଷଣିକ ଆରାମ ଦିଅନ୍ତୁ ନାହିଁ।